ଦୁଇଟି ସମ୍ଭାବନା କାମ ଦିଏ। ପ୍ରଥମ ସମ୍ଭାବନା ହେଉଛି ଆପଣଙ୍କର ଜିତିବାର ଚାନ୍ସ କେତେ, ଦ୍ୱିତୀୟ ସମ୍ଭାବନା ହେଉଛି ଯେ ଆପଣ ଜିତିବା ଦିଗରେ କେତେ ଆଗକୁ ଗଲେଣି। ତାରି ମଧ୍ୟରେ ଆପଣଙ୍କୁ ଅନେକ ହାର ଦେଖିବା ପାଇଁ ମିଳିବ ଏବଂ ରାଜନୀତିର ଅନେକ ଗୁଡ଼ିଏ ରଙ୍ଗ ମଧ୍ୟ ଦେଖିବା ପାଇଁ ମିଳିବ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ବିହାରରେ ମୁଖ୍ୟମନ୍ତ୍ରୀ ହିସାବରେ ଦଶମ ଥର ପାଇଁ ନୀତିଶ କୁମାର ଶପଥ ଗ୍ରହଣ କରିଛନ୍ତି। ପଲଟୁରାମ କୁହାଯାଉଥିବା ନୀତିଶ କୁମାର ଯେତେବେଳେ ବିହାର ରାଜନୀତିରେ ଏକ ବଡ଼ ଫ୍ୟାକ୍ଟର ହୋଇ ଠିଆ ହୋଇଛନ୍ତି, ପ୍ରାୟ 19 ବର୍ଷରୁ ଅଧିକ ଦିନ ଧରି ଶାସନ କରିଛନ୍ତି, ସେହି ସମୟରେ ଆଜି ନବୀନ ପଟ୍ଟନାୟକଙ୍କୁ ନେଇ ନୀତିଶ କୁମାରଙ୍କ ସହିତ ଯୋଡ଼ି କିଛି ବିଶ୍ଳେଷଣର ଆବଶ୍ୟକତା ରହିଛି ବୋଲି ଅନେକ ଲୋକ ମନେ କରୁଛନ୍ତି। ଯେତେବେଳେ ନୀତିଶ କୁମାରଙ୍କୁ ଆମେ ଗୋଟିଏ ଫ୍ରେମରେ ରଖୁଛେ ଏବଂ ଆଉ ଗୋଟିଏ ଫ୍ରେମରେ ନବୀନ ପଟ୍ଟନାୟକଙ୍କୁ ରଖୁଛେ, ସେହି ସମୟରେ ଜାତୀୟ ରାଜନୀତି, ମେଣ୍ଟ ରାଜନୀତି ଏବଂ ତା ସହିତ ଏକାକୀ ଠିଆ ହୋଇଥିବା ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ। ଏହି ସମୟରେ ମୋର ପ୍ରଥମ ପ୍ରସଙ୍ଗ ହେଉଛି ମିଶିଲେ ମିଳିବ ଶକ୍ତି, ଏହାର ଅର୍ଥ କଣ? ଦେଶ ରାଜନୀତିରେ ଆପଣ ଯେତେବେଳେ ଗୋଟିଏ ଆଞ୍ଚଳିକ ଦଳ କରୁଛନ୍ତି, ଆଞ୍ଚଳିକ ଦଳକୁ ନେଇ ଆଗକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ସଫଳତାର ହାର ବଢି ବଢି ଚାଲିଛି, ତାହେଲେ ଠିକ ଅଛି। ଯଦି କୌଣସି ରାଜନୈତିକ ଦଳ ଆପଣଙ୍କୁ ବିଫଳ କରିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଆଞ୍ଚଳିକ ଦଳର ରାଜନୈତିକ ରଣନୀତି କଣ ରହିବା ଦରକାର? ଯଦି କୌଣସି ଆଞ୍ଚଳିକ ଦଳ ବିଲେଇ ଆଖି ବୁଜି କ୍ଷୀର ପିଇଲା ଭଳି କୌଣସି କାର୍ଯ୍ୟ କରେ, ତାହେଲେ ତାହା ରାଜନୀତିରେ ବିଭିନ୍ନ ଅଙ୍କକୁ ବିଗାଡ଼ି ଦେଇପାରେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଗୋଟିଏ ପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏବଂ ଏଇ ଦୁଇ ଜଣକୁ ନେଇ ଏବେ ଦେଶ ରାଜନୀତି ପ୍ରଭାବିତ ହୁଏ। ମଝିରେ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାର। ଉଭୟଙ୍କର ବନ୍ଧୁତା ମଧ୍ୟ ବହୁତ ଭଲ। ୟା ପୂର୍ବରୁ ନୀତିଶ କୁମାର ନବୀନ ପଟ୍ଟନାୟକଙ୍କ ଘରକୁ ଅନେକ ଥର ଆସିଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଆତିଥ୍ୟ ବି ଦେଇଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ କରି ଉଭୟ ନେତା ରାଜ୍ୟକୁ ଅନେକ କଥା କହିବା ପାଇଁ ଚେଷ୍ଟା ବି କରିଛନ୍ତି। ଗୋଟିଏ ପଟେ ନୀତିଶ କୁମାର ନିଜର ଅଙ୍କକୁ ବଦଳି ରାଜନୀତିର ଅନେକ ଅଙ୍କ କଷି କେତେବେଳେ ଏପଟେ ତ କେତେବେଳେ ସେପଟର ରାଜନୀତି କରି ନିଜର ମୁଖ୍ୟମନ୍ତ୍ରୀ ପଦକୁ ବଜାୟ ରଖିଛନ୍ତି। ରାଜ୍ୟ ରାଜନୀତିରେ ସୁଶାସନ ବାବୁର ନାଁ ନେଇ ଗୋଟିଏ ପ୍ରକାରରେ ଶକ୍ତ ଭାବରେ ସେହି ସ୍ଥାନରେ ରହିବା ପାଇଁ ଚେଷ୍ଟା କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟରେ ପ୍ରାୟ ଯଦି ଦେଖିବା 2000ରୁ 2009 ମସିହା ପର୍ଯ୍ୟନ୍ତ ମେଣ୍ଟ ରାଜନୀତିରେ ରହିଲେ, ମେଣ୍ଟ ରାଜନୀତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ବନିଲେ ଏବଂ ତାପରେ 2014 ଏବଂ 2019 ମସିହାରେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ବୋଲି ଅନେକ ରାଜନୈତିକ ସମୀକ୍ଷକ କୁହନ୍ତି। 2024ରେ ଅଙ୍କ ବଦଳିଲା, କୁହାଯାଏ ଛୋଟିଆ ଡିଲ୍ ନବୀନ ପଟ୍ଟନାୟକଙ୍କର ରାଜନୀତିକୁ ଗୋଟିଏ ପ୍ରକାରର ବ୍ରେକ୍ ଦେଲା ଏବଂ 2024 ମସିହାରେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ, ବିଜୁ ଜନତା ଦଳ ଆଉ ଆଗକୁ ବଢ଼ିପାରିଲା ନାହିଁ, କିନ୍ତୁ ମୁଖ୍ୟ ବିରୋଧୀ ଦଳ ହିସାବରେ 51 ଅଙ୍କ ରଖି ରାଜ୍ୟରେ ଶାସନ କଲା। ଏହି ସମୟରେ ପ୍ରାୟ 17ରୁ 18 ମାସ ବିତି ସାରିଛି ଏବଂ ଅନେକ ଥର କଂଗ୍ରେସ ବିଜୁ ଜନତା ଦଳ ଆଡ଼କୁ ନିଜର ହାତ ବଢ଼େଇଛି ଏବଂ ଆମ ସହ ମିଶିଯିବା ପାଇଁ ପ୍ରତିଶ୍ରୁତି ଦିଅ ବୋଲି କହିଛି। ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସମଦୂରତାର ଅଙ୍କ କହି ଅନେକ ପ୍ରକାରରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଛନ୍ତି ବୋଲି କହିଛନ୍ତି ଏବଂ ଅନ୍ୟପଟେ କିଛି ରାଜନୈତିକ ସମୀକ୍ଷକ କହିଛନ୍ତି ଆଉ ଲୁଚକାଳି ଖେଳ ଚାଲିବ ନାହିଁ। ଅନ୍ୟପଟେ କୁହାଯାଏ ଏନଡିଏକୁ ସିଧା ସମର୍ଥନ ନ ଦେଲେ ବି ନବୀନ ପଟ୍ଟନାୟକ କୌଣସି ନା କୌଣସି ପ୍ରକାରରେ ଦିଲ୍ଲୀରେ ନିଜ ରାଜନୀତିକୁ ସ୍ତମ୍ଭୀଭୂତ କରିବା ପାଇଁ ଚେଷ୍ଟା କରନ୍ତି। ଦିଲ୍ଲୀରେ ଗୋଟିଏ ପ୍ରକାର କଥାବାର୍ତ୍ତା ଏବଂ ରାଜ୍ୟ ରାଜନୀତିରେ ହଲଚଲ ଏବଂ ରାଜ୍ୟ ରାଜନୀତିରେ ବିତର୍କ ଏହା ରାଜ୍ୟ ଦେଖି ଆସୁଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ସତରେ ନବୀନ ପଟ୍ଟନାୟକ କିଛି ବଡ଼ ନିଷ୍ପତ୍ତି ନେବେ କି? ଭବିଷ୍ୟତରେ ନବୀନ ପଟ୍ଟନାୟକ ଘୋଷଣା କରିଦେବେ କି ମୁଁ ଏନଡିଏ ସହିତ ରହିବି ନହେଲେ ଇଣ୍ଡିଆ ସହିତ ରହିବି? ନଚେତ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠିବ ବୋଲି ସମୀକ୍ଷକ କହୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନବୀନ ନେବେ କି ବଡ଼ ନିଷ୍ପତ୍ତି, ଯେଉଁ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। 17 ମାସ ମଧ୍ୟରେ ନବୀନ ପଟ୍ଟନାୟକ ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଦେଇଛନ୍ତି।
କେତେବେଳେ ବିଜୁ ଜନତା ଦଳରେ ସବୁ ଠିକ ଅଛି ବୋଲି କହିଛନ୍ତି, କେତେବେଳେ ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ଭାବରେ ସପକ୍ଷରେ କଥା କହି ସେ ରାଜନୀତିରେ ନାହାନ୍ତି, ତାକୁ ନେଇ ଚର୍ଚ୍ଚା କରନ୍ତୁ ନାହିଁ କହିଛନ୍ତି ଏବଂ କେତେବେଳେ ବିଜୁ ଜନତା ଦଳରେ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କୁ ଦଳରୁ ବାହାର ବି କରିଛନ୍ତି। ତା ସହିତ କିଛି ଦିନ ନୀରବ ମଧ୍ୟ ରହିଛନ୍ତି। ନୂଆପଡ଼ା ଉପନିର୍ବାଚନ କିନ୍ତୁ ରାଜ୍ୟ ରାଜନୀତିର ଅନେକ ମୋଡ଼ ପରିବର୍ତ୍ତନ କରିଛି। ଯେଉଁ ବିଜୁ ଜନତା ଦଳ ରାଜ୍ୟରେ ଶାସନ କରି ଆସୁଥିଲା ଏବଂ ଅନେକ ଦିନ ଧରି କ୍ଷମତାରେ ଥିଲା ଏବଂ ଏବେ 51 ଆସନ ଧରି ମୁଖ୍ୟ ବିରୋଧୀ ଦଳରେ ରହିଛି, ତା ତୃତୀୟ ନମ୍ବରକୁ ଆସିବା ଫଳରେ କୁହାଯାଉଛି ବିଜୁ ଜନତା ଦଳରେ ଅନେକ ପ୍ରକାରର ନୀରବତା ଦେଖିବା ପାଇଁ ମିଳିଛି ଏବଂ କୁହାଯାଏ ନୀରବତା ଅନେକ ଭବିଷ୍ୟତର ଝଡ଼ର ସଂକେତ ଅଟେ। କୁହାଯାଉଛି କିଛି ଦିନ ମଧ୍ୟରେ କିଛି ଦଳର ନେତା ଅନେକ ଗୁଡ଼ିଏ କଥା କହିପାରନ୍ତି, ଅନେକ ଗୁଡ଼ିଏ ଅଙ୍କ କଷିପାରନ୍ତି, ଅନେକ କଥା ଗୁଡ଼ିକ ପ୍ରଭାବିତ କରିପାରନ୍ତି ଏବଂ ଏହାକୁ ନେଇ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନବୀନ କ'ଣ ବଡ଼ ନିଷ୍ପତ୍ତି ନେବେ ତାକୁ ନେଇ ମଧ୍ୟ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ଆକଳନ କରୁଛନ୍ତି। ସବୁବେଳେ ଭଲ ଭାବରେ ବଲ୍ ଫିଙ୍ଗି ରାଜ୍ୟ ରାଜନୀତିକୁ ସବୁବେଳେ ଅଭିଭୂତ କରୁଥିବା ନବୀନ ପଟ୍ଟନାୟକ ବିରୋଧୀ ଦଳରେ ରହି ରାଜନୀତିର କେଉଁ ଅଙ୍କ କଷିବେ? ସମୀକ୍ଷକଙ୍କ କହିବା ଅନୁସାରେ ସମଦୂରତା ବିଜୁ ଜନତା ଦଳ ପାଇଁ କଣ୍ଟା ସାଜିଛି କି? ନବୀନ ପଟ୍ଟନାୟକଙ୍କୁ ଏବେ ନିଷ୍ପତ୍ତି ନେବା ପାଇଁ ପଡ଼ିବ କି ଗୋଟିଏ ପଟେ ଏନଡିଏରେ ରହିବେ କିମ୍ବା ଇଣ୍ଡିଆରେ ରହିବେ? ନିଜର ସ୍ପଷ୍ଟ ଚିତ୍ର ଦେଇଦେଲେ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ ପରିବର୍ତ୍ତନ ହେଇଯାଇପାରେ ବୋଲି କୁହାଯାଉଛି। ଏହି ସମୟରେ କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି ଯେ ବିଜୁ ଜନତା ଦଳରେ କିଛି ଅସନ୍ତୁଷ୍ଟ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ କି ଭବିଷ୍ୟତରେ ବଡ଼ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ସେମାନଙ୍କ ପାଖରେ ଏବେ କୌଣସି ଚାରା ନଥିବାରୁ ସେମାନେ ଚୁପ୍ ଅଛନ୍ତି ଏବଂ ସବୁ ନିଷ୍ପତ୍ତିକୁ ଶୁଣୁଛନ୍ତି, ସବୁ ନିଷ୍ପତ୍ତିକୁ ବୁଝୁଛନ୍ତି ଏବଂ ସବୁ ନିଷ୍ପତ୍ତି ମଧ୍ୟରେ ହଁରେ ହଁ ଭରୁଛନ୍ତି। ମୁଁ କହିଦେବା ପାଇଁ ଚାହିଁବି, ରାଜନୀତିରେ ସମସ୍ତେ ପାୱାରରେ ରହିବା ପାଇଁ ଚାହାନ୍ତି, ପାୱାରରେ ରହିବା ପାଇଁ ସବୁ ଅଙ୍କ ବି କଷନ୍ତି ଏବଂ ଭବିଷ୍ୟତର ପାୱାରକୁ ନିଜ ମୁଠକୁ ଆଣିବା ପାଇଁ ଅନେକ ଗୁଡ଼ିଏ ଅଙ୍କ କଷିବା ପାଇଁ ଚେଷ୍ଟା କରନ୍ତି। ଏହାରି ମଧ୍ୟରେ ବିଜୁ ଜନତା ଦଳରେ ଥିବା ନେତାମାନେ ମଧ୍ୟ ସମାନ ପ୍ରକାର ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ କୁହାଯାଉଛି ସବୁବେଳେ ସସ୍ପେନ୍ସ ରଖି ସରପ୍ରାଇଜ ଦଉଥିବା ନବୀନ ପଟ୍ଟନାୟକ ଭବିଷ୍ୟତରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବେ ଏବଂ ଏହି ବଡ଼ ନିଷ୍ପତ୍ତି ଦ୍ୱାରା ରାଜ୍ୟ ରାଜନୀତିର କଡ଼କୁ ଆଉ ଗୋଟିଏ ପଟକୁ ଲେଉଟାଇ ପାରନ୍ତି। ଗୋଟିଏ ପଟେ ନରେନ୍ଦ୍ର ମୋଦି, ଆଉ ଗୋଟିଏ ପଟେ ରାହୁଲ ଗାନ୍ଧୀ। ନବୀନଙ୍କ ନିଷ୍ପତ୍ତି କ'ଣ ହେଇପାରେ ନା ଏହି ସମଦୂରତାକୁ ପାଥେୟ କରି ନବୀନ ପଟ୍ଟନାୟକ ଆଉ କିଛି ନିଷ୍ପତ୍ତି ନେଇପାରନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଅନେକ ଗୁଡ଼ିଏ ଅସନ୍ତୁଷ୍ଟ ନେତା ନିଜର ମତ ଦେବା ଆରମ୍ଭ କଲେଣି। କୁହାଯାଉଛି ବିଜୁ ଜନତା ଦଳରେ କଣଠେସା ରହିଥିବା କିଛି ନେତା ନିଜର ଦବଦବାକୁ ନ ପାଇ ଅନେକ ଗୁଡ଼ିଏ ମତ ଦେଉଛନ୍ତି। ଆଜି ଭୂପିନ୍ଦର ସିଂ ମଧ୍ୟ ସମାନ ପ୍ରକାର ମତ ଦେଇଛନ୍ତି। ଭୂପିନ୍ଦର ସିଂ ଏବେ ନୁହେଁ, ପ୍ରାୟ 6 ମାସ 7 ମାସ ଧରି ନିଜେ ଅସନ୍ତୁଷ୍ଟ ଥିବା କଥା ପରିପ୍ରକାଶ କରୁଛନ୍ତି। ମଝିରେ ତ ତାଙ୍କ କଥାରୁ ଜଣାପଡୁଥିଲା ଯେ ସେ କଂଗ୍ରେସ ଯାଇପାରନ୍ତି। କଂଗ୍ରେସରେ ଗୋଟିଏ ବଡ଼ ଭୂମିକାରେ ଥିବା ଭୂପିନ୍ଦର ସିଂ ଯେତେବେଳେ ବିଜୁ ଜନତା ଦଳକୁ ଆସିଥିଲେ, ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା ଏବଂ ଏତେବେଳେ ଯେତେବେଳେ ତାଙ୍କୁ ଗୋଟିଏ ପ୍ରକାର କଣଠେସା କରାଯାଇଛି, ସେ ନିଜର ମତ ରଖିବା ଆରମ୍ଭ କରିଛନ୍ତି। ଭୂପେନ୍ଦର ସିଂ ଆଜି କହିଲେ ଯେ କଳାହାଣ୍ଡି ଏବଂ ନୂଆପଡ଼ା ସମ୍ପର୍କରେ ମୁଁ ବହୁତ କିଛି ଜାଣିଛି, ଗଳି ଗଳି ବୁଲିଛି ଏବଂ ସେ ସମ୍ପର୍କରେ ଅନେକ ସୂଚନା ବି ମୋ ପାଖରେ ରହିଛି ଏବଂ ସେହି ସମୟରେ ଯଦି ମୋତେ ଦାୟିତ୍ୱ ଦିଆଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା। କଂଗ୍ରେସର କଥା କହି ପ୍ରଶଂସା ବି କଲେ। କଂଗ୍ରେସ ଭଳି ଦଳ କେତେ ଆଗରୁ ଦଳରେ ନିଜର କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଘୋଷଣା କରିଦେଲା। ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା ଡେରି କରିବାରୁ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ନେଇଗଲେ, ଏ ପ୍ରକାର ଅଭିଯୋଗ ବି ଭୂପିନ୍ଦର ସିଂ ଆଣିଲେ। ତାଙ୍କ କଥାରୁ ଜଣାପଡୁଥିଲା ସେ ଅସନ୍ତୁଷ୍ଟ ଅଛନ୍ତି ଯେ ମତେ କାହିଁକି ଡାକିଲନି। ନୂଆପଡ଼ା ଉପନିର୍ବାଚନରେ ଡାକିଥିଲେ ଭୂପେନ୍ଦର ସିଂ ଟିକେ ସନ୍ତୁଷ୍ଟ ହେଇଯାଇଥାନ୍ତେ ବୋଲି ଅନେକ ଗୁଡ଼ିଏ ନେତା ଆଲୋଚନା କରୁଥିଲେ। ଏହି ସମୟରେ ଭୂପିନ୍ଦର ସିଂ ସେଇ ରାଗ ଗଣମାଧ୍ୟମ ଆଗରେ ସୁଝାଉଥାଉ ପାରନ୍ତି ବୋଲି ଆଲୋଚନା କରାଯାଉଛି। ବିଜୁ ଜନତା ଦଳ ତୃତୀୟ ନମ୍ବରକୁ ଆସିବାର କଥା ଯେତେବେଳେ ଆସିଛି, ଭୂପିନ୍ଦର ସିଂ ତ ଆଜି କହୁ କହୁ ଏହା ବି କହିଦେଲେ ଯେ ନବୀନ ପଟ୍ଟନାୟକ ସେହି ସ୍ଥାନକୁ ନିର୍ବାଚନ ପ୍ରଚାର ପାଇଁ ନ ଯାଇଥିଲେ ଭଲ ହେଇଥାନ୍ତା। କେଉଁ ଅଙ୍କକୁ କଷି, କାହାର ସହଯୋଗରେ କିମ୍ବା କେଉଁ କଥାକୁ ନେଇ ଭୂପିନ୍ଦର ଏ ପ୍ରକାର ମତ ଦେଇଛନ୍ତି, ତାହା ହେଉଛି ମିଲିୟନ ଡଲାରର ପ୍ରଶ୍ନ ଏବଂ ଏ ପ୍ରଶ୍ନର ଉତ୍ତର କେବଳ ଭୂପିନ୍ଦର ହିଁ କହିପାରିବେ। ଭୂପିନ୍ଦରକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ, ଭୂପିନ୍ଦର କଂଗ୍ରେସ ଯିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ, ଭୂପିନ୍ଦରଙ୍କର ଏହି ମନ୍ତବ୍ୟ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଏଇ ମିଶିକି ମିଳିବ ଶକ୍ତି, ନବୀନଙ୍କ ନିଷ୍ପତ୍ତି କ'ଣ ରହିବ, ତା ସହିତ ଅସନ୍ତୁଷ୍ଟ ବଢ଼ିଲେ ବିଜୁ ଜନତା ଦଳର ଭବିଷ୍ୟତରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ